ଆଜି ମୁଁ ସେହି ସବୁ କଥା କହିବି ଯାହାଫଳରେ ତୁମେ ମୁଭ୍ ଅନ୍ କରିପାରୁନାହଁ। ଆଉ ମୁଭ୍ ଅନ୍ କେମିତି କରିବ, ତାର ସିକ୍ରେଟ୍ ଟ୍ରିକ୍ସ ଆଜି ଏହି ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମେ ଭାବନ୍ତି ଲୋକମାନେ ମୁଭ୍ ଅନ୍ କରିନିଅନ୍ତି, 10-15 ଦିନରେ ମୁଭ୍ ଅନ୍ କରିନେଉଛନ୍ତି, ଆଉ ଆମକୁ ତ ବର୍ଷ ବର୍ଷ ବିତି ଯାଉଛି, ଆମେ ମୁଭ୍ ଅନ୍ କରିପାରୁନାହୁଁ। ତ ଆଜି ଭିଡ଼ିଓରେ ସେହି ସବୁର ଟ୍ରିକ୍ ରିଭିଲ୍ କରିଦେବି, ଯାହାଫଳରେ ତୁମେ ଭଲ ଭାବରେ ବୁଝିପାରିବ ଯେ ତୁମେ ଭୁଲ କ'ଣ କରୁଛ ଆଉ ମୁଭ୍ ଅନ୍ କେମିତି କରିବ। ଯଦି ତୁମେ ମୁଭ୍ ଅନ୍ କରିବା ପାଇଁ ଚାହୁଁଛ ତ ଯାହାଫଳରେ ତୁମେ ମୁଭ୍ ଅନ୍ କରିପାରୁନାହଁ ଏହି ଭୁଲ ପାଇଁ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତୁମ ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ। ଆଉ ଯଦି ମୋ ସହିତ ଡାଇରେକ୍ଟ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଫୋନ୍ ନମ୍ବର ସ୍କ୍ରିନ୍ ଆଗରେ ଦେଖାଯାଉଛି, ମୋତେ ହ୍ୱାଟ୍ସଆପ୍ କରିପାରିବେ। ତ ଏବେ ଚାଲନ୍ତୁ ଜାଣିବା ତୁମେ ଯଦି ଧୋକା ପାଇଛ ଆଉ ତୁମେ ମୁଭ୍ ଅନ୍ କରିବା ପାଇଁ ଚାହୁଁଛ, ଆଉ କ'ଣ କଲେ ଅତି ସହଜରେ ମୁଭ୍ ଅନ୍ କରିପାରିବ। ତ ପ୍ରଥମେ ଯାହା ଭୁଲ କରନ୍ତି, ଆମକୁ ଲାଗିଥାଏ କି ବିଜି ହେଲେ ଲୋକ ମୁଭ୍ ଅନ୍ ହୋଇଯାଆନ୍ତି। ଏ ଯେଉଁ ଭାବନା କିଛି ଲୋକଙ୍କ ଭିତରେ ଥାଏ ଯେ ବିଜି ହୋଇଯିବା, ତ ବିଜି ହୋଇଗଲେ କେବେ ବି ମୁଭ୍ ଅନ୍ କରିପାରିବ ନାହିଁ। କ'ଣ ପାଇଁ ନା ବିଜି ହେଲେ ତୁମେ ଟିକେ ଦୂରେଇ ଯାଅ ତାଙ୍କ ପାଖରୁ, ତାଙ୍କ ଭାବନାରୁ ଦୂରେଇ ଯାଅ, ନା କି ନିଜକୁ ଷ୍ଟ୍ରଙ୍ଗ କରିପାର। କେବେ ବି ନିଜକୁ ଷ୍ଟ୍ରଙ୍ଗ କରିପାରିନଥାଅ। ସେଥିପାଇଁ ଯେ ପର୍ଯ୍ୟନ୍ତ ହିଲ୍ ନ କରିଥାଅ, ସେ ପର୍ଯ୍ୟନ୍ତ ମୁଭ୍ ଅନ୍ କରିପାରିନଥାଅ। ଯେଉଁ ଲୋକ ଭାବନ୍ତି ଅନ୍ୟ କାମରେ ବିଜି ହୋଇଗଲେ ତୁମେ ମୁଭ୍ ଅନ୍ କରିପାରିବ, ତ ଏହା କେବେ ଠିକ୍ ତରିକା ନାହିଁ। ତ ସେଥିପାଇଁ ନିଜକୁ ହିଲ୍ କର ଆଉ ନିଜକୁ ଆଗକୁ ବଢ଼, ଦେଖିବ ମୁଭ୍ ଅନ୍ କରିପାରିବ। ତ ନେକ୍ସଟ ଯାହା ଭୁଲ କରିପାରିଥାନ୍ତି, "I am totally fine", ମୁଁ ଠିକ୍ ଅଛି, ମୋତେ କାହାର ଦରକାର ନାହିଁ, ମୁଁ ବିଲକୁଲ ଠିକ୍ ଅଛି। ସବୁଠୁ ବଡ଼ ମିଛ ଅନ୍ୟକୁ କୁହ ଆଉ ନିଜକୁ ମଧ୍ୟ କହିଥାଅ, ଯାହାକି ଏହି ଆଟିଚ୍ୟୁଡ଼ରେ ମୁଭ୍ ଅନ୍ କରିପାରିନଥାଅ। ମୁଁ ଠିକ୍ ଅଛି। ଆରେ ଭାଇ, ଯାହା ହୋଇଛି ମାନ, ତୁମେ କେମିତି ଅଛ ମାନ। ମୁଁ ଏମିତି କରୁଛି, ଚାରି ଜଣଙ୍କ ଆଗରେ ନିଜ ଇମୋସନକୁ କହିବି, କିନ୍ତୁ ନିଜକୁ ନିଜେ ମିଛ କୁହ ନାହିଁ, ନିଜକୁ ନିଜେ ମିଛ କୁହ ନାହିଁ। "I am totally fine." ଯେ ପର୍ଯ୍ୟନ୍ତ ନିଜ ପ୍ରୋବ୍ଲେମକୁ ଜାଣିପାରିବ ନାହିଁ, ସଲ୍ଭ କେମିତି କରିବ? ତ ପ୍ରୋବ୍ଲେମକୁ ଫିଲ୍ଟରରେ ରଖ ନାହିଁ ଆଉ କହିଦିଅ ଯେ ମୋ ସହିତ ଏମିତି ହେଇଛି, ସେମିତି ହେଇଛି।
ତ ନେକ୍ସଟ ଯାହା ଭୁଲ କରନ୍ତି, ନିଜ ଏକ୍ସକୁ ଦେଖିବା ପାଇଁ ଜେଲସି ବାଲା ପୋଷ୍ଟ, ରିଲ୍ସ, ଷ୍ଟୋରି ଦେବା ଆରମ୍ଭ କରିଦିଅନ୍ତି। ଦେଖେଇଥାନ୍ତି କି ମୁଁ ତୁମ ବିନା ବଞ୍ଚିପାରିବି, ଏମିତି ସେମିତି। ତ ଏହି ସବୁ କାହା ପାଇଁ କରୁଛ? ନିଜ ପାଇଁ କରୁଛ। କ'ଣ ପାଇଁ ନା ଯେବେ ମୁଭ୍ ଅନ୍ କର ନା, ନିଜ ପାଇଁ କରିଥାଅ। ଆଉ ଯଦି ଏମିତି କରୁଛ, ଏମିତି ଦେଖେଇବ, ତ ଏହିସବୁ କରିବା ବନ୍ଦ କରିଦିଅ, ଯାହାଫଳରେ ସାମ୍ନାବାଲାକୁ କିଛି ଫରକ ପଡ଼ିବ ନାହିଁ କି ତୁମେ ମୁଭ୍ ଅନ୍ କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ତାଙ୍କ ପାଇଁ ପୋଷ୍ଟ, ରିଲ୍ସ, ଷ୍ଟୋରି ଦେବା ଆରମ୍ଭ କରିବ। ତ ଏହିସବୁ କରିବା ବନ୍ଦ କର। ତ ନେକ୍ସଟ ଯାହା ଭୁଲ କରନ୍ତି, ଜଲ୍ଦି ଆଉ ଗୋଟେ ରିଲେସନସିପକୁ ଚାଲିଯିବା। ଯଦି ତୁମକୁ ଲାଗୁଛି ରିପ୍ଲେସମେଣ୍ଟ କରିବ ତ ନହେଲେ ମୁଭ୍ ଅନ୍ କରିପାରିବ ନାହିଁ, ତ ଏହା ସବୁଠୁ ବଡ଼ ଭୁଲ। ମୁଭ୍ ଅନ୍ କରିବା ଆରମ୍ଭ କରିବା ପାଇଁ ଅନ୍ୟ ମଣିଷ ପାଖରେ ରିଲେସନସିପ୍ କିମ୍ବା ବଡି ଏକ୍ସଚେଞ୍ଜ କରିବା ଦରକାର ହୋଇନଥାଏ। ଯଦି ତୁମେ ରିଏଲରେ ମୁଭ୍ ଅନ୍ କରିବା ପାଇଁ ଚାହୁଁଛ, ତ ନିଜ ରାସ୍ତା ପ୍ରତି ଧ୍ୟାନ ଦିଅ, ନା କି ଅନ୍ୟ ପ୍ରତି ଭରସା କରି ତାଙ୍କ ଜୀବନକୁ ବର୍ବାଦ କରିବ ଆଉ ତୁମର ବି ଜୀବନକୁ ବର୍ବାଦ କରିବ। ତ ନେକ୍ସଟ ଯାହା ଭୁଲ କରନ୍ତି, ସେ ଫେରି ଆସିବ ଯେଉଁ ବିଶ୍ୱାସ କରିଥାଅ, ସେଥିପାଇଁ ମଧ୍ୟ ତୁମେ ମୁଭ୍ ଅନ୍ କରିପାରିନଥାଅ। ମୁଁ ତ ସବୁବେଳେ କୁହେ, ଯେ ପର୍ଯ୍ୟନ୍ତ ତୁମେ ଆକ୍ସେପ୍ଟ କରିପାରିବ ନାହିଁ, ସେ ପର୍ଯ୍ୟନ୍ତ ତୁମେ ମୁଭ୍ ଅନ୍ କରିପାରିବ ନାହିଁ। ଯଦି ତୁମେ ମୁଭ୍ ଅନ୍ କରିବା ପାଇଁ ଚାହୁଁଛ, ତ ତୁମେ ଆକ୍ସେପ୍ଟ କରିବାକୁ ପଡ଼ିବ। ହଁ, ମୁଁ ଭୁଲି ସାରିଛି, ମୁଁ ଭୁଲି ପାରିବି, ତାପରେ ତୁମେ ମୁଭ୍ ଅନ୍ କରିପାରିବ। ତ ଯଦି ଏହି ପାଞ୍ଚଟି ଜିନିଷକୁ ଫଲୋ କରିବ, ତ ମୁଁ 110% କହୁଛି, ତୁମେ 100% ମୁଭ୍ ଅନ୍ କରିପାରିବ। ତ ବୁଝିପାରିଥିବ ଯେ ମୁଭ୍ ଅନ୍ କେମିତି କରିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ଯଦି ଲଭ୍ ରିଲେସନସିପ୍ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ, ତ ମୋତେ ଫଲୋ କରି ମେସେଜ୍ କରିପାରିବେ। Thank you so much, love you all.